ନ୍ୟୁଜ୍ 7ର ମହାପ୍ରଭାବ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ତିର୍ତ୍ତୋଲରେ ଭଙ୍ଗା ହେବ ବେଆଇନ ଇଟାଭାଟି। ଦୀର୍ଘ ବର୍ଷ ହେବ ଚାଲିଥିଲା ବେଆଇନ ଇଟାଭାଟି। 15 ଜଣ ବେଆଇନ ଇଟାଭାଟି ମାଲିକଙ୍କୁ ନୋଟିସ୍ ହୋଇଥିଲା। ତିର୍ତ୍ତୋଲ, କୁଜଙ୍ଗ ଓ ବିରିଡ଼ି ଅଞ୍ଚଳରେ ମହାନଦୀ, ଦେବୀ ନଦୀ ଓ ବିଲୁଆଖାଇ ନଦୀ ପଠାରେ ଦୀର୍ଘ ବର୍ଷ ହେଲା ଇଟାଭାଟି ଚାଲିଛି। କିଛି ମାଫିଆ ସରକାରୀ ଜମିକୁ ଦଖଲ କରିବା ସହିତ ପ୍ରଶାସନର ବିନା ଅନୁମତିରେ ସରକାରୀ ଜମିରୁ ମାଟି ଉଠାଇ ଇଟାଭାଟି ଚଳାଉଛନ୍ତି। ଫଳରେ ପରିବେଶ ପ୍ରଦୂଷଣ ସହ ବ୍ୟାପକ ରାଜସ୍ୱ ହାନି ହେଉଛି। ଜଗତସିଂହପୁରରୁ ଆମ ସହଯୋଗୀ ମନୋଜ ଦାସ ଯୋଡ଼ି ଆସିଲାଣି। ମନୋଜ, ନ୍ୟୁଜ୍ 7ର ପ୍ରଭାବ ଏବଂ ଇଟା ଭାଟି ବର୍ତ୍ତମାନ ବନ୍ଦ ହେବ।
ଦେଖନ୍ତୁ ସୂର୍ଯ୍ୟ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ସିଧାସଳଖ ଭାବରେ ଦୃଶ୍ୟ ଦେଖାଇବେ। ଏ ନ୍ୟୁଜ୍ 7ର ଗୋଟେ ବଡ଼ ପ୍ରଭାବ, କାରଣ ଆଜି ଆମେ ସିଧା ପ୍ରସାରଣ କରିଥିଲେ ଯେଭଳି ଭାବରେ ତିର୍ତ୍ତୋଲ ଅଞ୍ଚଳରେ ବେଆଇନ ଭାବରେ ଇଟାଭାଟି ନିର୍ମାଣ କରାଯାଇଛି ମହାନଦୀ ପଠାରେ ଏବଂ ସେଠି ପାଖାପାଖି 15ଟିରୁ ଉର୍ଦ୍ଧ୍ୱ ଜଣ ଯେଉଁମାନେ ବେଆଇନ ରହିଛନ୍ତି ଇଟାଭାଟି ମାଲିକ, ସେମାନଙ୍କୁ ନୋଟିସ୍ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ। ଏ ତାଜା ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ସେମାନଙ୍କୁ ନୋଟିସ୍ କରାଯାଇଥିଲା, ଯଦି ସଠିକ କାଗଜପତ୍ର ସେମାନେ ନଦେବେ ତାହେଲେ ସେମାନଙ୍କର ଇଟାଭାଟିକୁ ଭାଙ୍ଗି ଦିଆଯିବ। ଏବଂ ଆଜି ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ ଏବଂ ଆଜି ଏବେ ସାଙ୍ଗେ ସାଙ୍ଗେ ଭଙ୍ଗା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ତିର୍ତ୍ତୋଲ ଲକ୍ ଛକ ନିକଟରେ ଥିବା ଏକ ଯେଉଁ ରହିଛି ଚିମିନି ଭାଟି, ଯେଉଁ ଭାଟିରୁ ଧୂଆଁ ମଧ୍ୟ ବାହାରୁଛି, ସେ ଭାଟିର ଇଟା ଭାଟିକୁ ସମ୍ପୂର୍ଣ୍ଣ ଭାବରେ ତିନୋଟି ଜେସିବି ଲାଗି ଭାଙ୍ଗି ଦିଆଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଏପଟେ ତାଜା ଦୃଶ୍ୟ, ଏପଟେ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଉପଜିଲ୍ଲାପାଳ ରହିଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ରହିଛନ୍ତି। ଦେଖୁଛନ୍ତି ଆପଣ ସିଧାସଳଖ ଭାବରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଜିଲ୍ଲାପାଳଙ୍କର। ଯେଭଳି ଭାବରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ, ଆମେ ଅନେକ ଅନେକ ସାଧୁବାଦ ମଧ୍ୟ ଦବୁ ଜିଲ୍ଲା ପ୍ରଶାସନକୁ। ସାର୍, କିଭଳି ଭାବରେ ନୋଟିସ୍ ହେଇଥିଲା ଏବଂ ଆଜି ଭଙ୍ଗା ଯାଉଛି, କେତେ ବେଆଇନ ଇଟାଭାଟି ସାର୍ ରହିଛି, ଏମାନେ ପରିବେଶ ପ୍ରଦୂଷଣ କରିବା ସହିତ ବ୍ୟାପକ ରାଜସ୍ୱ କ୍ଷତି କରୁଥିଲେ?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନା, ଆପଣ ଯେମିତି ଦେଖୁଛନ୍ତି, ଆମର ଗଣମାଧ୍ୟମର ପ୍ରତିନିଧି ତରଫରୁ ଆମକୁ ସବୁ ସୂଚନା ମିଳିଲା। ତାପରେ ଆମେ ନିଶ୍ଚିତ ଭାବରେ ନୋଟିସ୍ ବି କରିଥିଲେ, ସବ୍ କଲେକ୍ଟର ବି ୟାଙ୍କୁ ନୋଟିସ୍ କରିଛନ୍ତି, ଅର୍ଡର ମଧ୍ୟ ପାସ୍ କରିଛନ୍ତି କି ୟାଙ୍କର ବେଆଇନ ଭାବରେ ଇଟାଭାଟି ସବୁ ଚଳେଇଛନ୍ତି। ଆମର ଯେଉଁ ମାଟି ଅଛି, ମାଟି ବାଲି ସବୁଗୁଡ଼ା କାଢ଼ିକି ଏବେ ରେଭିନ୍ୟୁ ଲସ୍ ବି କରୁଛନ୍ତି, ପ୍ଲସ୍ ୟାଙ୍କର ଏନଭାଇରନମେଣ୍ଟ କ୍ଲିୟରେନ୍ସ ବି ନାହିଁ। ତ ଏଗୁଡ଼ା ସବୁ ଇଲିଗାଲ ଷ୍ଟ୍ରକ୍ଚର। ୟାଙ୍କୁ ନୋଟିସ୍ କଲା ପରେ ବି, ଅର୍ଡର କଲା ପରେ ବି ସେମାନେ ତାଙ୍କୁ ଡିମୋଲିସ୍ ନିଜେ କଲେ ନାହିଁ। ଯାହାଫଳରେ କ'ଣ ହେଉଛି, ଆମେ ଜିଲ୍ଲା ପ୍ରଶାସନ ତାକୁ ଆସି ଆଜି ଡିମୋଲିସ୍ କରୁଛୁ।
କେତେ ଜଣଙ୍କୁ ନୋଟିସ୍ ହେଇଥିଲା, କେତେଟା ଇଟାଭାଟି ସାର୍ ରହିଛି?
ଟୋଟାଲ ଆପଣ ଦେଖନ୍ତୁ, ସରକାରୀ ଜାଗାରେ ଯେତିକି ଅଛି ଆମେ ଜାଣିଲୁ, ଚାରିଟା ଇଟାଭାଟି ପୁରା ସରକାରୀ ଜାଗାରେ ଉପରେ ଅଛି, ଆଉ କିଛି ପ୍ରାଇଭେଟ ପ୍ଲଟ୍ ଉପରେ ଇଟାଭାଟି ଅଛି। କିନ୍ତୁ ପ୍ରାଇଭେଟ ପ୍ଲଟ୍ ହେଲେ ବି ତାଙ୍କ ପ୍ରାଇଭେଟ ପ୍ଲଟ୍ ଉପରେ ବି ଇଟାଭାଟି କରିବାର ତାଙ୍କର କିଛି ପରମିଶନ ନାହିଁ।
ପରିବେଶ ପ୍ରଦୂଷଣ
ନିଶ୍ଚିତ ଆପଣ ନାଇଁ, କିଛି ନାହିଁ, ଏନଭାଇରନମେଣ୍ଟ କ୍ଲିୟରେନ୍ସ ବି ନାହିଁ ହେଲା। ତ ତାଙ୍କର ଏଇସବୁ ଜିନିଷଟା ବେଆଇନ ଜିନିଷ, ୟାର କେବେ ବି ଏନଭାଇରନମେଣ୍ଟ କ୍ଲିୟରେନ୍ସ ହେଇପାରିବନି। ଇସି ତାର ହବ ଯାର ମାନେ ଲିଗାଲ ଜିନିଷ ହବ, ଯୋଉଟା ଇଲିଗାଲ ଜିନିଷ ତାର ଇସି କେମିତି ଆସିବ? ତ ୟାଙ୍କର ଅଲରେଡି ନୋଟିସ୍ କରିକି ସବ୍ କଲେକ୍ଟର ମହୋଦୟ ତାଙ୍କର ଅର୍ଡର ବି ପାସ୍ କରିଛନ୍ତି। ଅର୍ଡର ପାସ୍ କରିକି ତାଙ୍କୁ ଏଟା ଜଣେଇ ବି ଦେଇଛନ୍ତି କି ଆପଣମାନେ ଇଲିଗାଲ କରିଛନ୍ତି, ଆପଣ ଏଟାକୁ ଡିମୋଲିସ୍ କରନ୍ତୁ। ସେଟା ଅର୍ଡର ପାସ୍ କଲା ପରେ ବି ସେମାନେ ଏଟା କଲେ ନାହିଁ। ଯାହାଫଳରେ କ'ଣ ହେଲା, ଜିଲ୍ଲା ପ୍ରଶାସନ ଆଫ୍ଟର ନ୍ୟାଚୁରାଲ ଜଷ୍ଟିସ୍ ତାଙ୍କର ଯୋଉ right to fair hearing କରିକି ତାଙ୍କୁ ସବୁ ଶୁଣିକି ପ୍ରୋସିଡିୟର ଫଲୋ କରିକି ଆଜି ଆମେ ଡିମୋଲିସନ କରୁଛୁ।
ନିଶ୍ଚିତ ଅନେକ ଅନେକ ଧନ୍ୟବାଦ ଜିଲ୍ଲାପାଳଙ୍କୁ। ଏବଂ
କେତେ ବର୍ଷ ହେଲା ସେଟା ଆପଣ ପଚାରି ଦିଅନ୍ତୁ ସବ୍ କଲେକ୍ଟରଙ୍କୁ।
ଦୀର୍ଘ ବର୍ଷ ହେଲାଣି ଏମାନେ ଇଟାଭାଟି ଏଠି ନିର୍ମାଣ କରିକି କୋଟି କୋଟି ଟଙ୍କା ଲୁଟି ନେଉଥିଲେ ଏବଂ ପରିବେଶ ମଧ୍ୟ ପ୍ରଦୂଷଣ ହେଉଥିଲା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଏଠି ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସାର୍, ସ୍ୱାଗତ କରୁଛୁ ଆମେ ଆପଣଙ୍କୁ। କିଭଳି ଭାବରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଛି ସାର୍?
ଯେହେତୁ କଲେ ଜିଲ୍ଲାପାଳଙ୍କର ଆଦେଶ ଅଛି ଏବଂ ଏ ଇଟାଭାଟି ଭାଙ୍ଗିବା ପାଇଁ ଆଦେଶ ଅଛି, ତେଣୁ ଆମେ ପୁରା ସଜାଗ ଅଛୁ। ପୋଲିସ ମୋର ସବ୍ ଡିଭିଜନର ମୁଁ ହେଡ୍ ହିସାବରେ ଏଇଠି ଅଛି, ଆଉ ଆଇଆଇସି ଅଛନ୍ତି, ଆମର ପ୍ଲାଟୁନ୍ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛି। ଆମେ ସଜାଗ ଅଛୁ, ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ରକ୍ଷା।
ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖାଇବା ପାଇଁକି, ଜିଲ୍ଲାରେ ବ୍ୟାପକ ଭାବରେ କେବଳ ତିର୍ତ୍ତୋଲ ନୁହେଁ, ତିର୍ତ୍ତୋଲ, କୁଜଙ୍ଗ ଏବଂ ବିରିଡ଼ି ବ୍ଲକର ଦେବୀ ନଦୀ, ମହାନଦୀ ଏବଂ ବିଲୁଆଖାଇ ପଠା, ଇଏ ଆପଣ ସୂର୍ଯ୍ୟ ଦେଖିପାରୁଛନ୍ତି, ଇଏ ମହାନଦୀ ପଠା ଏବଂ ଇଏ ମହାନଦୀ ପଠାରେ ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ, ଯେଭଳି ଭାବରେ ଏଠି ବ୍ୟାପକ ପରିମାଣର ଯେଉଁ ରହିଛି ସରକାରୀ ଜାଗା, ସେ ସରକାରୀ ଜାଗାକୁ ଏମାନେ ଦଖଲ କରିବା ସହିତ ଏଠି ମାଟି ଉଠାଉଥିଲେ ବେଆଇନ ଭାବରେ। ଏମାନଙ୍କର ପରିବେଶ ମଞ୍ଜୁରୀ ମଧ୍ୟ ନଥିଲା, ଏମାନେ ପରିବେଶ ପ୍ରଦୂଷଣ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏ ତାଜା ଦୃଶ୍ୟକୁ, ଏଠି ଚିମିନ ଭାଟି ବେଆଇନ ଭାବରେ ଦୀର୍ଘ ବର୍ଷ ହେଲା ଲାଗି ରହିଥିଲା ଏଠି ଏବଂ ଆପଣ ଦେଖିବେ ଇଏ ତାଜା ଦୃଶ୍ୟ, କେତେ ଏରିଆକୁ ଆକ୍ୱାର କରିଛନ୍ତି ଏମାନେ। ଏବଂ ଏଠି ଅନେକ ମାଫିଆ ଆଣ୍ଟି ସୋସିଆଲ ମାନଙ୍କର ମଧ୍ୟ ଆଡ୍ଡାସ୍ଥଳୀ ପାଲଟିଥିଲା ଇଏ ଇଟାଭାଟି। ଏବଂ ଏ ସ୍ଥାନ ନୁହେଁ, ଅନେକ ସ୍ଥାନରେ ସମସ୍ତ ଇଟାଭାଟିକି ଭାଙ୍ଗି ଦିଆଯିବ। ଏଠି ପ୍ରଥମ ଆରମ୍ଭ ହେଇଛି। ଆଜି ଆମେ ଖବର ପ୍ରସାରଣ ପ୍ରଥମେ ନ୍ୟୁଜ୍ 7ରେ କରାଯାଇଥିଲା ଏବଂ ଏ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଏବଂ ଜିଲ୍ଲା ପ୍ରଶାସନ ପୋଲିସ ଫୋର୍ସ ମୁତୟନରେ ଜିଲ୍ଲାପାଳ ରହିଛନ୍ତି ଜେ ସୋନାଲ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ରହିଛନ୍ତି, ସ୍ଥାନୀୟ ପୋଲିସ ରହିଛନ୍ତି। 2 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, କାରଣ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଏପଟର ଦୃଶ୍ୟକୁ କହିବି କିଭଳି ଭାବରେ ମାଟିର ପାହାଡ଼ ଗଦା ହେଇଛି। ଏମାନେ କୋଟି କୋଟି ଟଙ୍କାର ମାଟି ଚୋରି କରି ଏହି ସ୍ଥାନରେ ସେମାନେ ରଖୁଥିଲେ ଏବଂ ଏଠି ମଧ୍ୟ ବ୍ୟାପକ ପରିମାଣର ଇଟା ମଧ୍ୟ ନିର୍ମାଣ ହେଇକରି ଅଛି। ଇଟା ଭାଟି ମାଲିକ କେଉଁଠି ଅଛନ୍ତି ତାହା ଜଣାପଡ଼ିନାହିଁ ଏବଂ ଏଠି ବ୍ୟାପକ ଲୋକଙ୍କୁ ଆଣି ଗୋତି ଶ୍ରମିକ ଭାବରେ ଖଟାଯାଉଥିଲା। ଏବଂ ଇଏ ହେଉଛି ସେଇ ଦୃଶ୍ୟ, ଧୂଆଁ ମଧ୍ୟ ବାହାରୁଛି, ଆପଣ ଦେଖିପାରୁଥିବେ। ଚିମିନ ଭାଟି ନିର୍ମାଣ କରାଯାଇଛି ସମ୍ପୂର୍ଣ୍ଣ ମହାନଦୀ ପଠାରେ ଇଏ ନିର୍ମାଣ କରାଯାଇଛି ଏଇ ଇଟା ଭାଟି। ଏବଂ ଏହା ସହିତ ବ୍ୟାପକ ପରିମାଣରେ ଏଠୁ ଯେଉଁ ଧୂଆଁ ବାହାରୁଛି, ପରିବେଶ ପ୍ରଦୂଷଣ ହେଉଛି। କିଏ ଏମାନଙ୍କୁ ସୁଯୋଗ ଦେଉଥିଲା? ଏପଟର ଦୃଶ୍ୟ ବି କହିବି, ଇଟା କଞ୍ଚା ଇଟା ମଧ୍ୟ ନିର୍ମାଣ ହେଇକରି ଅଛି। ଏ ଇଟାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ। ଏବଂ ଦେଖୁଛନ୍ତି ଆପଣ ବ୍ରିଜ ତଳେ କୋଟି କୋଟି ଟଙ୍କାର ମାଟି ଉଠାଯାଉଛି ବେଆଇନ ଭାବରେ ସରକାରୀ ଜାଗାରୁ। ଏବଂ ଏଠି ମଧ୍ୟ ବ୍ୟାପକ ଖନନ କରାଯାଉଛି ମାଟି, ଯାହାଫଳରେ ସାଧାରଣ ଲୋକେ ମଧ୍ୟ ବିଭିନ୍ନ ସମୟରେ ବାରମ୍ବାର ଅଭିଯୋଗ କରିଛନ୍ତି ପ୍ରଶାସନକୁ, ବାରମ୍ବାର ଅଭିଯୋଗ ଦୀର୍ଘ ବର୍ଷ ହେଲାଣି, ବର୍ଷ ବର୍ଷ ହେଲାଣି। କିଛି ମୁଷ୍ଟିମେୟ ମାଫିଆଙ୍କ ହାତବାରିସି ସାଜି ଏଠି ଏମାନେ କିଛି ଯେଉଁମାନେ ରହିଛନ୍ତି, କିଛି ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ଏମାନଙ୍କୁ ପ୍ରୋତ୍ସାହିତ କରି ଆସୁଥିଲେ, ଏମାନଙ୍କ ଠାରୁ ମାସିକିଆ ନେଇ ସେମାନେ ୟାଙ୍କୁ ପ୍ରୋତ୍ସାହିତ କରି ଆସୁଥିଲେ। ଆମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବୁ, ଯେଭଳି ଭାବରେ ବିଳମ୍ବରେ ହେଲେ ମଧ୍ୟ ପ୍ରଶାସନ ତତ୍ପରତା ଦେଖେଇଛି ଏବଂ ୟାକୁ ଭାଙ୍ଗିଛି ସମ୍ପୂର୍ଣ୍ଣ ଭାବରେ ଇଟା ଭାଟିକୁ। ଏବଂ ଏ ଇଟା ଭାଟି କେବଳ ଗୋଟିଏ ଜାଗାରେ ନୁହେଁ, 15 ଜଣଙ୍କୁ ନୋଟିସ୍ କରାଯାଇଥିଲା, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନଙ୍କର କ'ଣ କାଗଜପତ୍ର ଅଛି, ସେମାନେ ବେଆଇନ ଭାବରେ ନା ଆଇନଗତ ଏ ଇଟା ଭାଟି ନିର୍ମାଣ କରିଛନ୍ତି। ତେବେ ଯାଞ୍ଚରୁ ଜଣାପଡ଼ିଲା ସେମାନଙ୍କ ପାଖରେ ପରିବେଶ ମଞ୍ଜୁରୀର କୌଣସି ବ୍ୟବସ୍ଥା ନାହିଁ, ସେମାନଙ୍କ ପାଖରେ ଯେଉଁ ରହିଛି କୌଣସି ଲାଇସେନ୍ସ ମଧ୍ୟ ନାହିଁ ଏବଂ ସେମାନଙ୍କ ପାଖରେ କୌଣସି ନାହିଁ, ମଞ୍ଜୁରୀ ମଧ୍ୟ ନାହିଁ। ଆପଣ ଦେଖିପାରୁଛନ୍ତି ପୋଲିସ ଫୋର୍ସ ଏବଂ ଜିଲ୍ଲାପାଳ ମଧ୍ୟ ଯାଉଛନ୍ତି ପୋଲିସ ଫୋର୍ସ।
ନିଶ୍ଚିତ ଭାବେ ମନୋଜ, ଯେମିତି ଆପଣ କହୁଛନ୍ତି ଯେ ଏତେ ଦିନ ହେଲା, ଦୀର୍ଘ ଦିନ ହେଲା ସେମାନେ କରୁଥିଲେ, ଆଜି ଆକ୍ସନ ନିଆଯାଇଛି। ତେବେ କାହା ଛତ୍ର ଛାୟା ତଳେ ଏମାନେ କରୁଥିଲେ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକ।